ପାଣିରେ ବୁଡ଼ି 12 ବର୍ଷର ନାବାଳକ ନିଖୋଜ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ପଳାସାହି ଗ୍ରାମରେ। ସୂଚନା ଅନୁସାରେ ନାବାଳକଟି ଆଜି ଗୋରୁ ଚରାଇବା ପାଇଁ ପାଖ କେନାଲ ଆଡ଼େ ଯାଇଥିଲା। ଘରକୁ ଫେରୁଥିବା ବେଳେ ଗୋଡ଼ ଖସିଯିବାରୁ ପାଣିରେ ଭାସି ଯାଇଥିବାର ଅନୁମାନ କରାଯାଉଛି। ସେହି ସମୟରେ ରାସ୍ତାରେ ଯିବା ଆସିବା କରୁଥିବା ଲୋକମାନେ ଚିତ୍କାର କରିଥିଲେ। ଚିତ୍କାର ଶୁଣି ଗାଁ ଲୋକମାନେ ଧାଇଁ ଆସିଥିଲେ ଏବଂ ପରେ ଦମକଳ ଓ ଓଡ୍ରାଫ ବିଭାଗକୁ ଖବର ଦେଇଥିଲେ, ଯାହାଫଳରେ ଦୁଇଟି ଟିମ୍ ଆସି ଉଦ୍ଧାର ପ୍ରକ୍ରିୟା ଆରମ୍ଭ କରିଥିଲେ। ବସ୍ତାରୁ ରାଜଶ୍ରୀ ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ପାଣିରେ ବୁଡ଼ି 12 ବର୍ଷର ନାବାଳକ ନିଖୋଜ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ପଳାସାହି ଗ୍ରାମରେ। ସୂଚନା ଅନୁସାରେ ନାବାଳକଟି ଆଜି ଗୋରୁ ଚରାଇବା ପାଇଁ ପାଖ କେନାଲ ଆଡ଼େ ଯାଇଥିଲା। ଘରକୁ ଫେରୁଥିବା ବେଳେ ଗୋଡ଼ ଖସିଯିବାରୁ ପାଣିରେ ଭାସି ଯାଇଥିବାର ଅନୁମାନ କରାଯାଉଛି। ସେହି ସମୟରେ ରାସ୍ତାରେ ଯିବା ଆସିବା କରୁଥିବା ଲୋକମାନେ ଚିତ୍କାର କରିଥିଲେ। ଚିତ୍କାର ଶୁଣି ଗାଁ ଲୋକମାନେ ଧାଇଁ ଆସିଥିଲେ ଏବଂ ପରେ ଦମକଳ ଓ ଓଡ୍ରାଫ ବିଭାଗକୁ ଖବର ଦେଇଥିଲେ, ଯାହାଫଳରେ ଦୁଇଟି ଟିମ୍ ଆସି ଉଦ୍ଧାର ପ୍ରକ୍ରିୟା ଆରମ୍ଭ କରିଥିଲେ। ବସ୍ତାରୁ ରାଜଶ୍ରୀ ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ପାଣିରେ ବୁଡ଼ି 12 ବର୍ଷର ନାବାଳକ ନିଖୋଜ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ପଳାସାହି ଗ୍ରାମରେ। ସୂଚନା ଅନୁସାରେ ନାବାଳକଟି ଆଜି ଗୋରୁ ଚରାଇବା ପାଇଁ ପାଖ କେନାଲ ଆଡ଼େ ଯାଇଥିଲା। ଘରକୁ ଫେରୁଥିବା ବେଳେ ଗୋଡ଼ ଖସିଯିବାରୁ ପାଣିରେ ଭାସି ଯାଇଥିବାର ଅନୁମାନ କରାଯାଉଛି। ସେହି ସମୟରେ ରାସ୍ତାରେ ଯିବା ଆସିବା କରୁଥିବା ଲୋକମାନେ ଚିତ୍କାର କରିଥିଲେ। ଚିତ୍କାର ଶୁଣି ଗାଁ ଲୋକମାନେ ଧାଇଁ ଆସିଥିଲେ ଏବଂ ପରେ ଦମକଳ ଓ ଓଡ୍ରାଫ ବିଭାଗକୁ ଖବର ଦେଇଥିଲେ, ଯାହାଫଳରେ ଦୁଇଟି ଟିମ୍ ଆସି ଉଦ୍ଧାର ପ୍ରକ୍ରିୟା ଆରମ୍ଭ କରିଥିଲେ। ବସ୍ତାରୁ ରାଜଶ୍ରୀ ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ପାଣିରେ ବୁଡ଼ି 12 ବର୍ଷର ନାବାଳକ ନିଖୋଜ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ପଳାସାହି ଗ୍ରାମରେ। ସୂଚନା ଅନୁସାରେ ନାବାଳକଟି ଆଜି ଗୋରୁ ଚରାଇବା ପାଇଁ ପାଖ କେନାଲ ଆଡ଼େ ଯାଇଥିଲା। ଘରକୁ ଫେରୁଥିବା ବେଳେ ଗୋଡ଼ ଖସିଯିବାରୁ ପାଣିରେ ଭାସି ଯାଇଥିବାର ଅନୁମାନ କରାଯାଉଛି। ସେହି ସମୟରେ ରାସ୍ତାରେ ଯିବା ଆସିବା କରୁଥିବା ଲୋକମାନେ ଚିତ୍କାର କରିଥିଲେ। ଚିତ୍କାର ଶୁଣି ଗାଁ ଲୋକମାନେ ଧାଇଁ ଆସିଥିଲେ ଏବଂ ପରେ ଦମକଳ ଓ ଓଡ୍ରାଫ ବିଭାଗକୁ ଖବର ଦେଇଥିଲେ, ଯାହାଫଳରେ ଦୁଇଟି ଟିମ୍ ଆସି ଉଦ୍ଧାର ପ୍ରକ୍ରିୟା ଆରମ୍ଭ କରିଥିଲେ। ବସ୍ତାରୁ ରାଜଶ୍ରୀ ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।